ବାଲେଶ୍ୱରରୁ ଅଯୋଧ୍ୟାକୁ ଗଲା ଆସ୍ଥା ସ୍ପେଶାଲ୍ ଟ୍ରେନ୍। ଶୁକ୍ରବାର ସକାଳ 10:30ରେ ବାଲେଶ୍ୱର ଷ୍ଟେସନରୁ ଏହି ସ୍ପେଶାଲ୍ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ବାଲେଶ୍ୱର ଓ ମୟୂରଭଞ୍ଜରୁ ପ୍ରାୟ 1500 ରାମଭକ୍ତଙ୍କୁ ନେଇ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପି ନେତା ମାନସ କୁମାର ଦତ୍ତଙ୍କ ସମେତ ଅନେକ ବିଜେପି ନେତା ଉପସ୍ଥିତ ରହି ସମସ୍ତ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଯାତ୍ରାର ସଫଳତା ପାଇଁ କାମନା କରିଛନ୍ତି।
ପୁରା ଦେଶରୁ ବର୍ତ୍ତମାନ ଅଗଣିତ ରାମ ଭକ୍ତ ଏ ଆସ୍ଥା ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟା ଦର୍ଶନ ପାଇଁ ଯାଉଛନ୍ତି। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନରେ 500 ବର୍ଷ ପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି ଏବଂ ବାଲେଶ୍ୱର 1500 ପାଖାପାଖି ଲୋକ ଯାଇଛନ୍ତି। ଏପରି ସାରା ଦେଶରୁ ମଧ୍ୟ ଯାଉଛନ୍ତି ସ୍ପେଶାଲ ଟ୍ରେନ୍ ଦ୍ୱାରା। ଏମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପାଖାପାଖି 1100ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମୟୂରଭଞ୍ଜ ଆଉ ବାଲେଶ୍ୱରରୁ ଯାଇଛନ୍ତି, ପ୍ରଭୁ ରାମଲାଲାଙ୍କର ଦର୍ଶନ କରିବେ। ଇଏ ରେଲୱେ ବିଭାଗ ପକ୍ଷରୁ ଇଏ ଏକ ଅଭିନବ ପ୍ରୟାସ ହେଇଛି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ବାସ୍ତବିକ 500 ବର୍ଷର ଅନ୍ତ ପରେ ହିନ୍ଦୁର ଆରାଧ୍ୟ ଦେବତା, ଆମ ସନାତନ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି ଅଯୋଧ୍ୟାରେ। ତେଣୁ ଏଇଟା ଗୋଟେ ଅତି ଚମତ୍କାର ବିଷୟ। ଆଉ ସବୁଠୁ ବଡ଼ କଥା ହେଉଛି କି ଏ ଶ୍ରଦ୍ଧାଳୁମାନେ ସେଇଠି ଯାଇକି ରାମଲଲାଙ୍କର ଦର୍ଶନ କରିବେ ଆଉ ଏଇ ଟ୍ରେନ୍ ପୁଣି ତାଙ୍କୁ ବାଲେଶ୍ୱର ଆଣିବ। ତେଣୁ ମୁଁ ରେଲୱେ ବିଭାଗ ଏ ପ୍ରକାର ଅଭିନବ ପ୍ରୟାସ କରିଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ସେଠିକାର ଉତ୍ତରପ୍ରଦେଶର ସରକାର ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ରହଣିଠୁ ଆରମ୍ଭ କରିକି ଖାଇବାଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୁଁ ଉଭୟ ବିଭାଗକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଏଇଟା ଏବେ ପାଇଲଟ ପ୍ରୋଜେକ୍ଟ ଭଳିଆ ଆପଣ ଭାବିଥାନ୍ତୁ। ଇଏ ଟ୍ରେନ୍ ଚାଲିବ, ପୁରୀରୁ ଅଯୋଧ୍ୟା ଧାମ ସବୁବେଳେ ଯୋଗାଯୋଗ ରହିବ।